ଏଇଥର ବେଶୀ ମାଛ ପଡ଼ିଛି ଆମର। ଏଇ କୋଉ ଗୁଡ଼ାକ ଛୋଟିଆ ଛୋଟିଆ ପଡ଼ିଥିବ। ନେଇ ଆସେ ଏଇଥରକ, ଆଉ ଯାହା ପଡ଼ିଛି ଛାଡ଼ିବାର ନାହିଁ। ଏଇଠି ଦେଖନ୍ତୁ, ମାଛ ଧରିବାର ପ୍ରଥମ ସୋପାନ ସୁନା ପାରି କରୁଛନ୍ତି। ସୁନା ବର୍ତ୍ତମାନ ମାଛ ଅଣ୍ଡାଳିଆର ବ୍ୟସ୍ତ। ଧନ କୁରକୁରି ଖାଉଛି, ଧନ କୁରକୁରି ଖାଉଛି ନା। ମାଛ ଅଣ୍ଡଳା ଅଣ୍ଡଳି ଚାଲିଛି। ମାଛ ଜାଲ ଉଠି ଯାଇଛି, କାଠି ବେଶୀ ପଡ଼ିଯାଇଛି। କାଠି ଗୁଡ଼ା ଖାଲି ଖାଲି।
ବାସ୍, ପତର ପଡ଼ିଗଲା। ବାସ୍।
ପକେଇଛ ନା ପକେଇନ? ଓହୋ, ଝଟା ମଟା ପଡ଼ିଛ। ଯୁଆଡ଼େ ହଉ ମାଛ ଫାଛ ପଡ଼ିନେ ଗଲା। ଆଉ ଖୋଲିଲା ନା ଜାଲଟା? ଏଇ ହେଲା ତା ରେଜଲ୍ଟ। ମାଛ ଏଇ ଗୋଟେ। ନା, ଫୁଲ ଗଛ ତ ସବୁବେଳେ ଗୋଟେ ଗୋଟେ ଫୁଲ ତୋଳି ଛିଡ଼େଇ ପକଉଛି। ତୋ ପାପା ଜାଲ ପକଉଥିଲେ, କୁଆଡ଼େ ଗଲା? ର ଟିକେ, ଜାଲ ପକାଳି କୁଆଡ଼େ ଗଲା? କେତେଟା ମାଛ ପଇଲା? ତୁ କାହିଁକି ଆଇଛୁ? ଉପରକୁ ପଳେଇଆ, ଆମେ ଉପରକୁ ପଳେଇଆ। ଏଇଠି ବାଇଗଣ ଭେଣ୍ଡି ମୁଁ ଭାଜି ଦେଇଛି ତାକୁ ଦଳିବା ପାଇଁ। ନମସ୍କାର, ଜୟ ବଜରଙ୍ଗବାଲି। ସମସ୍ତେ କେମିତି ଅଛନ୍ତି? ଭଲ ଥିବେ। ଆଉ ଏବେ ଆଜି ମୋତେ ଭାରି ଜୋର ଶୀତ ଲାଗୁଛି। ଏଇଠି ଦେଖନ୍ତୁ, ମୁଁ ଅଣ୍ଡା ତରକାରୀ କରିବି ଆଜି। ଅଣ୍ଡା ମାଛ ଦୁଇର ପ୍ରକାର ହେବ। ଏଇଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଇଠି ନେଉଛି ସବୁ ଗରମ ମସଲା। ଗରମ ମସଲା ଅଣ୍ଡାରେ, ଚିକେନ୍ ମସଲା, ଅଣ୍ଡା ମସଲା ମୁଁ ପକାଏନି, ଗରମ ମସଲା ପକାଇକି କରିଦିଏ ନେଉଛି। ଆଉ ଅଣ୍ଡା ଏଠି ଦେଖନ୍ତୁ ସିଝିଲାଣି। ଧନ ନାହିଁ, ଅଙ୍ଗନବାଡ଼ି ଯାଇଛି। ଏଠି ଦେଖନ୍ତୁ, ଅଣ୍ଡା ସିଝିଗଲାଣି। ମାର୍ଗଶିର ମାସ ବୋଲି ଏବେ ଘରକୁ ଆଇଁଷ ଯାଉନି। ଏଇ ଅଣ୍ଡା ସିଝିଛି। ରଖିବି, ଗୋଟେ ଗୋଟେ କରିକି ରଖେ। ତେଲ ବୋତଲଟା ଆଣିନି। ଯାଉଛି ତେଲ ବୋତଲଟା ନେଇ ଆସେ। ଯାଉଛି, ସୁନା ଯାଇଛନ୍ତି ଧନକୁ ଛାଡ଼ିବା ପାଇଁ। ଧନ ନାହିଁ ବୋଲି ଅଙ୍ଗନବାଡ଼ି ଯାଇଛି। ପୁରା ଖାଁ ଖାଁ ଲାଗୁଛି। ତେଲ ବୋତଲଟା ନେଇଯା। ଏଠି ଭାତ ହେଇସାରିଲାଣି। ମଝି ଦରିଆରେ କଲବଲ।